ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ ଆଟୁ ପପକର୍ଣ୍ଣ। ପପକର୍ଣ୍ଣ ତ ଆପଣ ଅନେକ ଥର ଖାଇଥିବେ ନିଶ୍ଚୟ। ଏବେ ଏମିତି ପପକର୍ଣ୍ଣ ବନେଇବା ଆଜି, ମସଲା ପପକର୍ଣ୍ଣ, ଯେଉଁଟାକି ଆପଣ ଆଗରୁ କେବେ ବି ଖାଇନଥିବେ। ଠିକ୍ ଅଛି, ଚାଲନ୍ତୁ ବନେଇବା। ଦେଖନ୍ତୁ, ଆପଣ ନେଇଯାଇଛି ମୁଁ ଏଥର ଆମର ମକା। ଏଥିରେ ଆପଣ ଦୋକାନରୁ ମାଗିବେ ମୋଟା ଦାନା ବାଲା ମକା। ଦେଖନ୍ତୁ, ଏଇଭଳି ଭାବରେ ଏଇଭଳି ମୋଟା ମୋଟା ଦାନା ଥିବ ଦେବେ। ଚାଲନ୍ତୁ ବନେଇବା। ଏବେ କଡ଼େଇ ମୁଁ ଗରମ କରିନେଇଛି, ହାଇ ଫ୍ଲେମ୍ ନେଇଛି। ହାଇ ଫ୍ଲେମ୍ରେ କଡ଼େଇ ପ୍ରଥମେ ବସେଇ ନେବା। ତାପରେ ଦେଇଦେବା 4 ଚାମଚ ତେଲ। ଆମେ ଗୋଟେ ଗିନା ନେଇଛେ ମକା, ସେଥିପାଇଁ ଆମେ 4 ଚାମଚ ତେଲ ନେବା। ଏବେ ନେଇ ନେବା ଆମର କଡ଼େଇ ଆମର ଗରମ ହେଇଯାଇଛି। ଏବେ ନେଇ ନେବା ଆମେ ମକା। ଏବେ ତାକୁ ଟିକେ ଆମେ ଭାଜି ନେବା। ତାପରେ ପକାଇଦେବା କିଛି ହଳଦୀ, କିଛି ଚାଟ୍ ମସଲା ନେଇଛେ, ଚାଟ୍ ମସଲା ପକାଇଦେବା ଏବଂ ତାଙ୍କୁ ଭଲ ଭାବରେ ଗୋଳେଇ ନେବା। ଲୁଣ ପକାଇଦେବା। ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ନେଇ ଏବେ ଦେଇଦେବା ଆମେ ତା ଢାଙ୍କୁଣୀ। ଏବଂ ଏବେ ଦେଖିବା ପପକର୍ଣ୍ଣ ଡାନ୍ସ। ଏବଂ ଫ୍ଲେମ୍କୁ କରିଦେବା ସ୍ଲୋ। ସ୍ଲୋ ରଖିଲେ ପପକର୍ଣ୍ଣ ଆମର କ'ଣ ହେବ, ତଳପଟୁ ପୋଡ଼ିବନି ଏବଂ ସେ ଧୀରେ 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 ପପକର୍ଣ୍ଣ ପପ୍ ଅପ୍ ହେବ। ଏବେ ଆମର ପପକର୍ଣ୍ଣ ଗୁଡ଼ିକ ହେଇଯାଇଛି। ଏବେ ଆମେ ତାକୁ ତା ଢାଙ୍କୁଣୀ ବାହାର କରିନେବା। ଦେଖନ୍ତୁ, ପପକର୍ଣ୍ଣ ଗୁଡ଼ିକ ଆମର କେମିତି ହେଇଯାଇଛି। ସବୁ ପପକର୍ଣ୍ଣ ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ଗୋଟେ ବି ଦାନା ଆମର ବାକି ରହିନି। ଏବେ ବନିଯାଇଛି ଆମର ମସଲା ପପକର୍ଣ୍ଣ। ଏଥିରେ ଚାଟ୍ ମସଲା ପଡ଼ିଥିବାରୁ ଇଏ ବହୁତ ଚଟପଟ ଲାଗିଥାଏ। ଦେଖନ୍ତୁ, ଗୋଟେ ବି ଦାନା ରହିନି। ଦେଖନ୍ତୁ, ପପକର୍ଣ୍ଣ ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏହା ଭଲ ଲାଗିଥାଏ, ତେବେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।